ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 7/5/2023 ରବିବାର। ଆଜିର ଦିନଟି କେଉଁ ରାଶିର କିପରି କଟିବ ଜାଣିନେବା। ମେଷ ରାଶି। ଆଜି ଅଷ୍ଟମ ଚନ୍ଦ୍ରମା ଓ ମେଷ ରାଶିର ବୃହସ୍ପତି ଆଧ୍ୟାତ୍ମ ପ୍ରତି ରୁଚି ବୃଦ୍ଧି କରିବେ। ବ୍ୟବସାୟୀଙ୍କ ଯାତ୍ରାର ସୁଯୋଗ ରହିଛି। ବହୁତ ସମୟରୁ କୌଣସି ଘରୋଇ ସମସ୍ୟା ଆପଣଙ୍କ ଲାଗି ଚିନ୍ତାର ବିଷୟ ଥିଲା, ଆଜି ସେହି ଚିନ୍ତା ଲାଘବ ହେବ। ଆତ୍ମନିର୍ଭରଶୀଳ ହେବେ। ସ୍ୱାସ୍ଥ୍ୟ ଚିନ୍ତା ବୃଦ୍ଧି ତଥା ମାନସିକ ରୂପେ କମଜୋର ସ୍ଥିତି ରହିବ। ବୃଷ ରାଶି। ଆଜି ଛାତ୍ରଛାତ୍ରୀଙ୍କ ଲାଗି ଶୁଭ ଫଳଦାୟକ ରହିବ। ଜମିବାଡ଼ି ଏବଂ ଅର୍ଥ ଦେଣନେଣରେ ଚିନ୍ତା ବଢ଼ିବ। ଏହା ସହିତ ସ୍ୱାସ୍ଥ୍ୟ ଚିନ୍ତାରେ ମଧ୍ୟ ବୃଦ୍ଧି ଘଟିବ। ବ୍ୟବସାୟରେ ଶୁଭାଶୁଭ ମିଶ୍ରିତ ଫଳପ୍ରାପ୍ତି ହେବ। ସରକାରୀ ଚାକିରିଆଙ୍କର ପ୍ରମୋସନକୁ ନେଇ ଶଙ୍କାର ସ୍ଥିତି ରହିବ। ସାଥୀ କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ। ଅଯଥା ବ୍ୟୟ ବୃଦ୍ଧି ଘଟିବ। ମିଥୁନ ରାଶି। ଶନି ନବମ ଏବଂ ଚନ୍ଦ୍ରମାଙ୍କର ଷଷ୍ଠ ଗୋଚର ଶୁଭ ଫଳଦାୟକ ହେବ ନାହିଁ। ଯାତ୍ରା ସମ୍ବନ୍ଧୀୟ ବିଚାର ଭଲ ଭାବରେ ପରାମର୍ଶ ତଥା ତର୍ଜମା କରି ନିଅନ୍ତୁ। ସନ୍ତାନ ପକ୍ଷରୁ ଶୁଭ ସମାଚାର ମିଳିବ। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ। ଜୀବନସାଥୀଙ୍କ ସହିତ ମତଭେଦ ରହିବ। ଘରେ ପରିବାର ବର୍ଗଙ୍କ ମଧ୍ୟରେ ବିବାଦ ହୋଇପାରେ। କର୍କଟ ରାଶି। ଦଶମ ରବି ଓ ପଞ୍ଚମ ଚନ୍ଦ୍ରମା ଶିକ୍ଷା ବା ସନ୍ତାନ କ୍ଷେତ୍ରରୁ ତଥା କର୍ମକ୍ଷେତ୍ରରୁ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଘରର ସାଜସଜ୍ଜା କାର୍ଯ୍ୟରେ ଖର୍ଚ୍ଚ ବଢ଼ିବ। ନିବେଶ କରିବାକୁ ଚାହୁଁଥିଲେ କୌଣସି ବିଶେଷଜ୍ଞଙ୍କର ଉପଦେଶ ଗ୍ରହଣ କରନ୍ତୁ। ବାଣୀରେ ସୌମ୍ୟଭାବ ରହିବ। ସଞ୍ଚିତ ଧନ କମ୍ ହେବ। ଭବନ ନିର୍ମାଣ କାର୍ଯ୍ୟରେ ପ୍ରଗତି ହେବ। ସିଂହ ରାଶି। ବୃହସ୍ପତି ସିଂହ ରାଶିର ସ୍ୱାମୀ ରବି ନବମ ଗୃହ ଅର୍ଥାତ୍ ଭାଗ୍ୟଗୃହରେ ଗୋଚର ସରକାରୀ ଏବଂ କର୍ପୋରେଟ୍ କର୍ମଚାରୀଙ୍କୁ ଶୁଭ ସମାଚାର ପ୍ରାପ୍ତ କରାଇବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉନ୍ନତି କରିବେ। ପାରିବାରିକ ଯାତ୍ରା କରିବା ଯୋଜନାକୁ ଟାଳିବା କ୍ଷତିକାରକ ହେବ। ବ୍ୟବସାୟରେ କରାଯାଇଥିବା ପରିଶ୍ରମର ଫଳ ନିଶ୍ଚୟ ମିଳିବ। ସଞ୍ଚୟରେ ବୃଦ୍ଧି ଘଟିବ। କନ୍ୟା ରାଶି। ଅଷ୍ଟମ ବୃହସ୍ପତି ଓ ତୃତୀୟ ଚନ୍ଦ୍ରମା ଏବଂ ଷଷ୍ଠ ଶନି ଆଜି ଆପଣଙ୍କୁ ଦୁବିଧା ସ୍ଥିତିରେ ରଖିବେ। ଆପଣ କରିବାକୁ ଯାଉଥିବା କାର୍ଯ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଭାଇ ଭଉଣୀମାନଙ୍କର ସହଯୋଗ ମିଳିବ। କୌଣସି ପୁରୁଣା ବିବାଦର ଆପୋଷ ବୁଝାମଣାରେ ସମାଧାନ ହେବ। ଯାତ୍ରା କରିବାର ସମ୍ଭାବନା ରହିଛି। କ୍ରୋଧ ଏବଂ ଆବେଶରୁ ନିବୃତ୍ତ ରୁହନ୍ତୁ। ତୁଳା ରାଶି। ରବି ସପ୍ତମରେ ଓ ଚନ୍ଦ୍ରମା ଦ୍ୱିତୀୟରେ ଗୋଚରରତ ଥିବାରୁ ଚାକିରିରେ ଉନ୍ନତିର ସମ୍ଭାବନା ରହିଛି। ଆଜି ନିଜସ୍ୱ ବ୍ୟୟ ବଢ଼ିବ। ମିତ୍ରଙ୍କ ସହିତ ସମୟ ବ୍ୟତୀତ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦାନ ଦେବେ। ନିବେଶରୁ ଭଲ ଲାଭ ମିଳିବ। ଦୁର୍ଗା ସପ୍ତଶ୍ଲୋକୀ 9 ବାର ପାଠ କରନ୍ତୁ, ମନ ପ୍ରସନ୍ନ ରହିବ। ହନୁମାନଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ବୃଶ୍ଚିକ ରାଶି। ଆଜି ବୃଶ୍ଚିକ ରାଶିର ଚନ୍ଦ୍ରମା ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କର ବିଶେଷ ଶୁଭ ଫଳଦାୟକ ହେବ ନାହିଁ। ବ୍ୟବସାୟୀମାନେ ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବେ। ଅଟକିଥିବା ଧନ ପ୍ରାପ୍ତି ଯୋଗ ରହିଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ରହିବେ। ଦିନଚର୍ଯ୍ୟା ଅବ୍ୟବସ୍ଥିତ ରହିବ। ଖର୍ଚ୍ଚ ଅଧିକ ହେବ। ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କର ବହୁ ପ୍ରତୀକ୍ଷିତ ସୁଯୋଗ ପ୍ରାପ୍ତ କରିବେ। ଧନୁରାଶି। ଦ୍ୱାଦଶ ଚନ୍ଦ୍ରମା ଓ ବୃହସ୍ପତିଙ୍କର ପଞ୍ଚମ ଗୋଚର ସନ୍ତାନଙ୍କ ସଫଳତା ସମାଚାରକୁ ଶୁଣି ମନରେ ଶାନ୍ତି ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଅତିରିକ୍ତ ଦାୟିତ୍ୱ ମିଳିବ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହିଛି। ଆୟ ଅଧିକ ହେବ ତଥା ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିବେ। ନୂତନ ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ମାନ ସମ୍ମାନରେ ବୃଦ୍ଧି ଘଟିବ। ମକର ରାଶି। ଶନି ଦ୍ୱିତୀୟ ତଥା ବୃହସ୍ପତି ଦ୍ୱିତୀୟ ଗୋଚର କରୁଛନ୍ତି।
ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। ସଙ୍ଗୀତ ଓ କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ପରିଶ୍ରମ ଅଧିକ ହେବ। ଏକାଦଶ ଚନ୍ଦ୍ରମା କଳା ଓ ସଙ୍ଗୀତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ଆୟରେ ବୃଦ୍ଧି ଘଟିବ। ପରିବାରରେ କୌଣସି ନିର୍ଣ୍ଣୟକୁ ନେଇ ଅସାମଞ୍ଜସ୍ୟ ସ୍ଥିତି ରହିବ। କୌଣସି ଏଜେନ୍ସି ବା ବିତରଣ କାର୍ଯ୍ୟ ଆରମ୍ଭ ବିଶେଷ ଲାଭପ୍ରଦ ରହିବ। ଆୟରେ ବୃଦ୍ଧି, ଗ୍ୟାସ୍ ଓ ଏସିଡ଼ିଟି ଅଧିକ ରହିବ। ଖାଦ୍ୟପେୟରେ ବିଶେଷ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, ତୃତୀୟ ରବି ଗୃହରେ ନୂତନ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା କରାଇବେ। ଆତ୍ମବଳରେ ବୃଦ୍ଧି ହେବ। ବିଷ୍ଣୁଙ୍କର ଉପାସନା କରନ୍ତୁ ତଥା ଅନ୍ନଦାନ ଶ୍ରେୟସ୍କର ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଧୈର୍ଯ୍ୟଶୀଳତାର ପ୍ରଦର୍ଶନ କରିବା ଉଚିତ ହେବ। ଆୟରେ ବ୍ୟବଧାନ ଆସିପାରେ। ବୌଦ୍ଧିକ କାର୍ଯ୍ୟରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ମୀନ ରାଶି, ରବି ଦ୍ୱିତୀୟ ଓ ବୃହସ୍ପତିଙ୍କର ମେଷ ରାଶିରେ ଗୋଚର ଆୟଠାରୁ ବ୍ୟୟରେ ବୃଦ୍ଧି ଘଟିବ। ବ୍ୟବସାୟରେ ବନ୍ଧୁଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମନୋଯୋଗ ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ଯାତ୍ରାର ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଯଦି ଏହି ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଓ ସେୟାର ତଥା କମେଣ୍ଟ କରିବାକୁ ନିବେଦନ କରୁଛି। ଧନ୍ୟବାଦ।